ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବେଲପଡ଼ାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କଲା କଂଗ୍ରେସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବେଲପଡ଼ା ତହସିଲଦାରକୁ ପ୍ରଦାନ କରାଯାଇଛି। 100ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ବେଲପଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ତାରିଣୀ ମନ୍ଦିର ନିକଟରୁ ବାହାରି ବେଲପଡ଼ା ତହସିଲଦାର ରାମକୃଷ୍ଣ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, କପା ଚାଷ ଏକର ପ୍ରତି 20,000 ସବସିଡି, ଚାଷୀ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା, ମାଗଣାରେ ବିହନ, ସାର, କୀଟନାଶକ ଔଷଧ ପ୍ରଦାନ କରିବା ଆଦି 12 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି।
ଦାବି ଥିଲା ଯେ ପ୍ରଥମରେ ତାଙ୍କୁ ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, କୃଷି ଋଣ ଛାଡ଼ ଏବଂ କପା ଚାଷୀ କୁ ବର୍ତ୍ତମାନ କିଛି କ୍ଷତିପୂରଣ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଥିଲେ।
ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରବାର୍ ଲାଗି ମୁଖ୍ୟତଃ ଏଇ ଅଞ୍ଚଳରେ ଆମେ ଅନେକ ବାର ଦାବି କରିଛୁ ଜଳସେଚନ ଲାଗି। ଯଦିଓ ଏଠି ଜଳସେଚନ ରହିଛି ଗୋଟେ ଅପରଲାନ ଭାରତ ସ୍ୱାଧୀନ।
ଶୀଘ୍ର ମିଳିବାର ଲାଗି ସରକାରଙ୍କ ଠାରେ ଦାବି କରାଯାଇଛି ଏବଂ ତାର ସହିତ ଚାଷୀମାନେ କିପରି ଭାବରେ ସ୍ଥାୟୀ ପ୍ରତିକାର କରିକରି ଏ ଅଞ୍ଚଳକୁ ସବୁଦିନ ହିସାବରେ ଅନ୍ତତଃ ଖେଡ଼େ ଫସଲ କରିପାରିବେ, ସେ ଦିଗରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି।
ବେଲପଡ଼ାରୁ ସୁବ୍ରତ ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।